ଚର୍ଚ୍ଚାରେ ରହିବାକୁ ଚାଲିଛି ରୀତିମତ ଉଦ୍ୟମ। ଦଳରେ ପତିଆରା ଜାହିର ପାଇଁ ସବୁବେଳେ ନିଆରା ରାସ୍ତା ବାଛୁଛନ୍ତି ବିଜେଡିର ପାରାଦୀପ ଷଣ୍ଢ। କେବେ ବିରୋଧୀଙ୍କୁ କଡ଼ା ଆକ୍ଷେପ ତ ଆଉ କେବେ ନିଜ ଦଳ ବିରୋଧରେ ବିବାଦୀୟ ମନ୍ତବ୍ୟ। ବିଜେଡିର ଏହି ବେଲଗାମ ତୁଣ୍ଡଙ୍କ ପାଇଁ ଗୁରୁବାର ପ୍ଲାଟଫର୍ମ ସାଜିଥିଲା ନିଜ ଦଳର ସମୀକ୍ଷା ବୈଠକ। ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାର ପଞ୍ଚାୟତ ପ୍ରତିନିଧିଙ୍କ ସହ ନିର୍ବାଚନ ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରୁଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ଜଣାଶୁଣା ଦଳୀୟ ବିରୋଧୀ ବିଷ୍ଣୁ ଦାସଙ୍କ ସହ ପାଖାପାଖି ବସିଥିଲେ ଅବକାରୀ ଓ ସମବାୟ ମନ୍ତ୍ରୀ ଦାମୋଦର ରାଉତ। ତେବେ ପାରାଦୀପରେ ଦଳର ପରାଜୟ କାରଣ ଖୋଜା ହେବା ବେଳକୁ ହଠାତ୍ ବିଗିଡ଼ିଗଲା ଦାମୋଦରଙ୍କ ମୁଡ୍। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିକୁ ଖାତିର ନକରି ବୈଠକ ଅଧାରୁ ଉଠି ଆସିଥିଲେ। କୁହାଯାଉଛି, ଦଳୀୟ ପରାଜୟ ପାଇଁ କେହି କର୍ମୀ ତାଙ୍କ ଆଡ଼କୁ ଆଙ୍ଗୁଳି ଉଠାଇବା ପରେ ରାଗ ତମତମ ହୋଇ ସମୀକ୍ଷା ବୈଠକ ଛାଡ଼ିଥିଲେ ଦାମୋଦର।
ଅବହେଳା କେହି କରିନାହାନ୍ତି। ଦଳ ତରଫରୁ ନିଷ୍ପତ୍ତି ହେଇଥିଲା କେବଳ ପଞ୍ଚାୟତ ପ୍ରତିନିଧିମାନେ ଆସିବେ, ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନେ ଆସିବେ। ସେଇ ଅଞ୍ଚଳରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେ ବିଧାୟକ ହେଇଥାନ୍ତୁ କି ଏମ୍ପି ହେଇଥାନ୍ତୁ କି ମନ୍ତ୍ରୀ ହେଇଥାନ୍ତୁ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ସେମାନେ ସବୁ ଯାଇଥିଲା, ସେଇ ଅନୁସାରେ ଆମେ ସବୁ ଆସିଛୁ। ଆମର କିଛି କହିବାର ନଥିଲା, କୌଣସି ମନ୍ତ୍ରୀ କି ବିଧାୟକର ଭାଷଣ ଦେବାକୁ ନଥିଲା। ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବରେ ତାକୁ ପରିଚାଳନା କରୁଥିଲେ। ତେଣୁ ଏଥିରେ ଯେଉଁ କଥା ମନରୁ ଫାନ୍ଦିକିରି କହୁଛନ୍ତି, ଏଗୁଡ଼ାକ କହି କହିକିରି ଆପଣଙ୍କର ଅଭ୍ୟାସ ହେଇଗଲାଣି। ଏହାର ଜାତିର କି ଦେଶର ଉପକାର ହେଉନି, କେବଳ ତାଙ୍କର କ୍ଷତି ହେଉଛି।
ଅଭିମାନ କରିନାହାନ୍ତି ଦାମ ରାଉତ?
ଅଭିମାନ, ମୁଁ ମହିଳା ନୁହଁ, ମୁଁ ଗୋଟେ ପୁରୁଷ ଲୋକ, ଅଭିମାନ କାହା ଉପରେ କରିବି?
ବୈଠକ ଅଧାରୁ ଚାଲି ଆସିଲେ, କିନ୍ତୁ ଦଳୀୟ ନେତା ବୁଝାସୁଝା ପରେ ପୁଣି ଫେରିଥିଲେ ଦାମୋଦର। ତେବେ ଦାମୋଦରଙ୍କ ଏହି ଅଝଟପଣିଆ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଉପରେ କୌଣସି ପ୍ରଭାବ ପକାଇନଥିଲା। ମୁଖ୍ୟମନ୍ତ୍ରୀ ଉଭୟ ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାର ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା ଜାରି ରଖିଥିଲେ। ତୃଣମୂଳ ସ୍ତରରେ ସାଧାରଣ ଜନତାଙ୍କ ସହ ସମ୍ପର୍କ ଯୋଡ଼ିବା ସାଙ୍ଗକୁ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେଡି ସୁପ୍ରିମୋ ଉଭୟ ଜିଲ୍ଲାର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଥିଲେ।
I had a good meeting today with the winning candidates of Balasore district and Jagatsinghpur district. We discussed how the welfare programs and development schemes of the state government should be taken effectively to the people.
ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ପଞ୍ଚାୟତ ପରବର୍ତ୍ତୀ ଦଳୀୟ ସ୍ଥିତି ସମୀକ୍ଷାର ଚତୁର୍ଥ ଦିନ। ତେବେ ଶୁକ୍ରବାରଠାରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଥିବାରୁ ପରବର୍ତ୍ତୀ ଜିଲ୍ଲାୱାରୀ ସମୀକ୍ଷା ବୈଠକ 12 ତାରିଖ ବୁଧବାର ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ମଧୁସ୍ମିତା ପରିଡ଼ା, MBC news.